ମାତ୍ର 84 ଟଙ୍କାରେ ମିଳୁଛି ଦମଦାର ରିଚାର୍ଜ ପ୍ଲାନ୍। 365 ଦିନ ମିଳିବ ମାଗଣା କଲିଂ ଓ ଏସ୍ଏମ୍ଏସ୍ ସୁବିଧା। ଜିଓ ଗ୍ରାହକ ହୋଇଥିଲେ ମିଳିବ ସମ୍ପୂର୍ଣ୍ଣ ଲାଭ। କିଛି ଦିନ ପୂର୍ବରୁ ଟ୍ରାଇ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ସହିତ ଶସ୍ତା ରିଚାର୍ଜ ପ୍ଲାନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଟ୍ରାଇର ଏହି ନିୟମ ପରେ ଜିଓ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ସହିତ ଦୁଇଟି ଶସ୍ତା ରିଚାର୍ଜ ପ୍ଲାନ୍ ଉପସ୍ଥାପନ କରିଛି। ଏଥିସହ ଜିଓ ତାର ୱେବସାଇଟ୍ରେ ଦୁଇଟି ନୂଆ ଭଏସ୍ ଓନ୍ଲି ପ୍ଲାନ୍ ଲିଷ୍ଟ କରିଛି, ଯେଉଁଥିରେ ୟୁଜର୍ସମାନଙ୍କୁ 365 ଦିନ ପର୍ଯ୍ୟନ୍ତ ଲଙ୍ଗ୍ ଭ୍ୟାଲିଡିଟି ମିଳିବ। ଏହି ପ୍ଲାନ୍ ସେହି ୟୁଜର୍ସମାନଙ୍କ ପାଇଁ ବେଷ୍ଟ ହୋଇପାରିବ, ଯେଉଁମାନେ ଡାଟା ବ୍ୟବହାର କରନ୍ତି ନାହିଁ ଏବଂ କେବଳ କଲିଂ ବା ଏସ୍ଏମ୍ଏସ୍ ବ୍ୟବହାର କରନ୍ତି। ଜିଓର ଏହି ଦୁଇଟି ପ୍ଲାନ୍ 458 ଟଙ୍କାରେ 84 ଦିନ ଏବଂ 1958 ଟଙ୍କାରେ 365 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। କେବଳ ସେତିକି ନୁହେଁ, ଜିଓର ଏହି ଦୁଇଟି ପ୍ଲାନ୍ରୁ ୟୁଜର୍ସମାନଙ୍କୁ ମଧ୍ୟ ବହୁତ ଲାଭ ମିଳିବ। ଜିଓର ନୂଆ 485 ଟଙ୍କାର ପ୍ଲାନ୍ର ଭ୍ୟାଲିଡିଟି 84 ଦିନ ରହିବ। ଏହି ପ୍ଲାନ୍ର ୟୁଜର୍ସମାନେ ଅନଲିମିଟେଡ୍ କଲିଂ ଏବଂ 1000 ଫ୍ରି ଏସ୍ଏମ୍ଏସ୍ ପାଆନ୍ତି। ଏହା ସହିତ ୟୁଜର୍ସମାନେ ଜିଓ ସିନେମା ଏବଂ ଜିଓ ଟିଭି ଭଳି ଅଫର୍ ଫ୍ରି ଆକ୍ସେସ୍ ମଧ୍ୟ ପାଇପାରିବେ। ଏହି ପ୍ଲାନ୍ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ୍ ରୋମିଂର ସୁବିଧା ଦେଇଥାଏ। ସେହିପରି ଜିଓର ନୂଆ 1958 ଟଙ୍କାର ପ୍ରିପେଡ୍ ପ୍ଲାନ୍ 365 ଦିନର ଲଙ୍ଗ୍ ଭ୍ୟାଲିଡିଟି ସହିତ ଆସିଥାଏ। ଏହି ପ୍ଲାନ୍ରେ ୟୁଜର୍ସମାନେ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂର ବେନିଫିଟ୍ ପାଆନ୍ତି। ଏହା ବ୍ୟତୀତ ଏଥିରେ 3600 ଫ୍ରି ଏସ୍ଏମ୍ଏସ୍ ଏବଂ ଫ୍ରି ନ୍ୟାସନାଲ୍ ରୋମିଂ ମଧ୍ୟ ସାମିଲ ଅଛି। ଏହି ପ୍ଲାନ୍ରେ ମଧ୍ୟ ଜିଓ ସିନେମା ଏବଂ ଜିଓ ଟିଭି ଭଳି ଆପ୍ସକୁ ଫ୍ରିରେ ଆକ୍ସେସ୍ ପ୍ରଦାନ କରାଯାଏ, ଯାହାଦ୍ୱାରା ୟୁଜର୍ସମାନେ ଏଣ୍ଟରଟେନମେଣ୍ଟର ଫୁଲ୍ ମଜା ନେଇପାରିବେ। ତେବେ କହି ରଖୁଛୁ ଯେ ଜିଓର ଏବେ ତାର ଦୁଇଟି ପୁରୁଣା ରିଚାର୍ଜ ପ୍ଲାନ୍କୁ ଲିଷ୍ଟରୁ ହଟାଇ ଦେଇଛି। ଏହି ପ୍ଲାନ୍ ଗୁଡ଼ିକ 479 ଟଙ୍କା ଏବଂ 1899 ଟଙ୍କାରେ ଥିଲା। 1899 ଟଙ୍କାରେ ପ୍ଲାନ୍ରେ 336 ଦିନର ଭ୍ୟାଲିଡିଟି ସହିତ 24 ଜିବି ଡାଟା ମିଳୁଥିଲା, ଯେତେବେଳେ 479 ଟଙ୍କାର ପ୍ଲାନ୍ରେ 84 ଦିନର ଭ୍ୟାଲିଡିଟି ସହିତ 6 ଜିବିର ଡାଟା ମିଳୁଥିଲା।